Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି କଥା ହେବି କି ଆପଣମାନେ କେଉଁଭଳି ଭାବରେ ବିଜନେସ୍ ଷ୍ଟାର୍ଟ କରିବେ ଆଉ ମୁଁ କେଉଁଭଳି ଭାବରେ ଆପଣମାନେ ବିଜନେସ୍ ଷ୍ଟାର୍ଟ କରିଛି ଅଲରେଡ଼ି, ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ କହିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ୟାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଆଜିର ଡିଜିଟାଲ୍ ଏରାରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଡିଜିଟାଲି ନିଜ ବିଜନେସ୍କୁ ଷ୍ଟାର୍ଟ କରିବାର ଅଛି। ଆଜି ମୁଁ ବିଶେଷ କିଛି କହିବିନି, ବାସ୍ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେବି କି କେଉଁ କେଉଁ ଭାବରେ ଆପଣମାନେ ବିଜନେସ୍ କଲେ ବହୁତ ପ୍ରଫିଟେବଲ୍ ରହିବେ ଆଉ କେମିତି ଆପଣମାନଙ୍କୁ ବହୁତ ସାରା କଷ୍ଟମର୍ ଆପଣଙ୍କ ବିଜନେସ୍ ପାଇଁ ପାଇବେ, ଆଉ ଯାହାଦ୍ୱାରା କି ଆପଣଙ୍କର ଡେଫିନେଟଲି ଭାବରେ ଯଦି ଆପଣମାନେ କଷ୍ଟମର୍ ଅଧିକ ଆଣୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କ ପାଖରେ ବେଶୀ ପରିମାଣରେ ଆମଦାନୀ ରପ୍ତାନୀ ହେବ, ଯାହାକୁ ଆପଣମାନେ କହିବେ ସେଲିଂ ଅର୍ ବାଇଂ, ତାହା ବଢ଼ିବ। ୱାନ୍ସ ସେଇଟା ବଢ଼ିଲା ପରେ ଆପଣମାନଙ୍କର ପଇସା ଡେଫିନେଟଲି ଭାବରେ ଯେତିକି ପରିମାଣରେ ପ୍ରଫିଟ୍ କମାଇବେ, ସେଇ ହିସାବରେ ଆପଣମାନଙ୍କୁ ପଇସା ମିଳିବାରେ ଲାଗିବ। ଓକେ, ତ ମୁଁ ପ୍ରଥମତଃ କହିବି କି ଆପଣମାନେ ଡେଫିନେଟଲି ଭାବରେ ଗୋଟିଏ କାମ କରିଦିଅନ୍ତୁ। ପ୍ରଥମତଃ ଆପଣମାନଙ୍କ ପାଖରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ସେଟଅପ୍ କରନ୍ତୁ। ଅନଲାଇନ୍ କେଉଁଭଳି ଭାବରେ ସେଟଅପ୍ କରିବେ? ପ୍ରଥମତଃ ଅନଲାଇନ୍ରେ କ'ଣ ଆସୁଛି, ଏରେ ଆପଣମାନେ ରଖିପାରିବେ ଫେସବୁକ୍କୁ। ଆଉ ଯଦି ଆପଣମାନଙ୍କୁ ୱେବସାଇଟ୍ ବିଷୟରେ ଜଣା ନାହିଁ, ଡେଫିନେଟଲି ଭାବରେ ଫେସବୁକ୍କୁ ଫାଷ୍ଟ ପ୍ରଥମେ ଟ୍ରାଏ କରନ୍ତୁ। ସେକେଣ୍ଡଲି ଆପଣମାନେ ଫେସବୁକ୍ କରନ୍ତୁ, ଲିଙ୍କଡଇନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ହ୍ୱାଟ୍ସଆପ୍ ବିଜନେସ୍ କରିଦିଅନ୍ତୁ ନିଜ ମୋବାଇଲକୁ। ଦେନ୍ ଥାର୍ଡ଼ଲି ଗଲା, ଫୋର୍ଥଲି ଆପଣମାନଙ୍କୁ କହିବି କି ଆପଣମାନେ ଡେଫିନେଟଲି ଭାବରେ ଯେଉଁ ସବୁ ଅନଲାଇନ୍ ମାଧ୍ୟମ ରହିଛି, ଯେଉଁଭଳି ଭାବରେ କି ଫ୍ଲିପକାର୍ଟ ହୋଇଗଲା, ଆମାଜନ୍ ହୋଇଗଲା, ମିନ୍ତ୍ରା ମଧ୍ୟ ହୋଇଗଲା। ବଟ୍ ମିନ୍ତ୍ରାରେ ଆପଣମାନଙ୍କୁ ଜଲ୍ଦି ମିଳେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କି ସୋପକ୍ଲୁଜ୍ ହୋଇଗଲା, ଏଭଳି ଭାବରେ ସ୍ନାପଡ଼ିଲ୍ ହୋଇଗଲା, ତାପରେ ଏ ସହିତ ପେଟିଏମ୍ ବି ହୋଇଗଲା, ଯଦି ଆପଣମାନେ ଏଇଗୁଡ଼ାକରେ ଚାହୁଁଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଡାଇରେକ୍ଟଲି ତାଙ୍କର ସେଲର ହବ୍କୁ ଯାଇକି ଆପଣମାନେ ଆପ୍ଲାଏ କରିକି ନିଜର, ଯଦି ଆପଣଙ୍କ ପାଖରେ GST ID ଅଛି, that's a good thing. ଆପଣଙ୍କ ପାଖରେ GST ID ଅଛି, ଡାଇରେକ୍ଟଲି ଆପଣମାନଙ୍କୁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ଆପ୍ଲାଏ କରନ୍ତୁ, 2 ଦିନ ମଧ୍ୟରେ ସେ ଭେରିଫାଏ କରିବେ, ଆପଣଙ୍କ ଆକାଉଣ୍ଟକୁ ରେଡ଼ି କରିବେ। ଦେନ୍ ଆଫ୍ଟର that ଆପଣମାନେ ନିଜର ପ୍ରଡ଼କ୍ଟକୁ ଲିଷ୍ଟିଂ କରିବେ। ୱାନ୍ସ ପ୍ରଡ଼କ୍ଟ ଲିଷ୍ଟିଂ ହେଇଗଲା ପରେ ଆପଣମାନେ ତାକୁ ଚାହିଁବେ ଯଦି କିଛି ମାତ୍ରାରେ ପଇସା ଖର୍ଚ୍ଚ କରି ପ୍ରମୋଟ୍ କରିଦିଅନ୍ତୁ। ୱାନ୍ସ ପ୍ରମୋଟ୍ ହୋଇଗଲା ପରେ ବହୁତ ପରିମାଣରେ ସେଲ୍ ହେବାକୁ ଷ୍ଟାର୍ଟ ହେବ। ୱାନ୍ସ ସେଲ୍ ହେଲା ପରେ ଆପଣମାନଙ୍କ ପ୍ରଫିଟ୍ ମାର୍ଜିନ୍କୁ କାଟିକି ଆପଣମାନେ ନିଜର ପ୍ରଫିଟ୍ ରଖିପାରିବେ। ଠିକ୍ ଅଛି। ସୋ ଗାଇଜ୍, ଯଦି ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେଉଛି। 200 ଟଙ୍କାରେ ଗୋଟେ ଜିନିଷ ଆପଣମାନଙ୍କର ନିଜର କଷ୍ଟ ପ୍ରାଇସ୍, ମାନେ ନିଜକୁ ଆପଣମାନଙ୍କର 200 ଟଙ୍କା ପଡ଼ୁଛି। ଆପଣ ଯେତେବେଳେ ବିକୁଛନ୍ତି, ତାକୁ ବିକୁଛନ୍ତି କେତେ ଟଙ୍କାରେ ନା, ମାନି ନିଅନ୍ତୁ ଆପଣମାନେ 300 ଟଙ୍କାରେ ଏହାକୁ ବିକିଲେ, ଏଣ୍ଟାୟାରଲି 100 ଟଙ୍କା ପ୍ରଫିଟ୍ ପାଇଲେ। ଠିକ୍ ଅଛି। 100 ଟଙ୍କା ଯଦି ଆପଣମାନେ ପ୍ରଫିଟ୍ ପାଉଛନ୍ତି ଗୋଟେ କଷ୍ଟମରରୁ, ତ ଆପଣଙ୍କର ଏରିଆ ବା ଯଦି ଆପଣ ଗାଁରେ ଅଛନ୍ତି, ଡେଫିନେଟଲି ଭାବରେ ସେଇ ପ୍ରଡ଼କ୍ଟ ଡେଲି 100ରୁ ଅଧିକା କେହି କିଣିବେନି। ଯଦି କୌଣସି ବି ମୁଁ ଗୋଟେ ତେଲ ଲିଟର କହୁଛି, 100 ଜଣ ଲୋକ ଗୋଟେ ଗାଁରୁ ଆସି କେବେ ବି କିଣିବେ ନାହିଁ ଗୋଟେ ତେଲ। ବା ତେଲ ଯଦି ଗୋଟେ 200 ଟଙ୍କା ହେଲେ, ଯଦି ଆପଣମାନେ ନିଜେ କିଣୁଛନ୍ତି 200 ଟଙ୍କା ହେଲେ, ତାକୁ 300 ଟଙ୍କାରେ ବିକୁଛନ୍ତି, 100 ଟଙ୍କା ପ୍ରଫିଟ୍ ରଖୁଛନ୍ତି, ତେବେ ଆପଣମାନଙ୍କର 100ଟା ତେଲ କେବେ ବି ଗୋଟେ ଗାଁରେ ବିକ୍ରି ହେଇନପାରେ। ଓକେ, 100ଟା ତେଲ ବିକ୍ରି ହେଲେ ଆପଣମାନଙ୍କର ପ୍ରଫିଟ୍ ଏଇ ହିସାବରେ ହେଇଗଲା କେତେ କେତେ ଟଙ୍କା, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଠିକ୍ ଅଛି, 10,000 ଟଙ୍କା ହୋଇଗଲା ଏଥିରୁ ଆପଣଙ୍କର ପ୍ରଫିଟ୍। ଠିକ୍ ଅଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଠିକ୍ ଅଛି, ଏଥିରେ ଆପଣମାନଙ୍କର 10,000 ଟଙ୍କା ପ୍ରଫିଟ୍ ହେଉଛି ଡେଲି 100। ଯଦି ଆପଣମାନଙ୍କୁ କହୁଛି ଡେଲି, ତ 100ଟା କେବେ କେବେ କେହି ନେବେ ନାହିଁ। ଏଇଟାକୁ ସାଇଡ଼୍ କରିଦେବା ବାସ୍। ଠିକ୍ ଅଛି, ଏଇଟା ଆପଣଙ୍କର ପଏଣ୍ଟ ରହୁଛି 10,000 ଟଙ୍କା। ଠିକ୍ ଅଛି, 10,000 ଟଙ୍କା ଆପଣଙ୍କର ପ୍ରଫିଟ୍ ହେଉଛି ଯଦି ଆପଣମାନେ ଅଫଲାଇନ୍ ବିକୁଛନ୍ତି। ଅନଲାଇନ୍ ବିକିଲେ କେତେ ହେବ ତାହା ବି ମୁଁ କହୁଛି। ଅନଲାଇନ୍ ଆପଣମାନଙ୍କର ମୋର୍ ଦ୍ୟାନ୍ ଆପଣମାନଙ୍କର 2ରୁ 3 ଟ୍ରିଲିୟନ୍ ଲୋକ ଅଛନ୍ତି। ଯଦି ଆପଣମାନଙ୍କର 100 ବଦଳରେ ମିନିମମ୍ରୁ ମିନିମମ୍ ଆପଣମାନଙ୍କୁ 1,500 ଲୋକ ମିଳିଯିବେ। ଠିକ୍ ଅଛି, 1,500 ବାସ୍। ଠିକ୍ ଅଛି, ଆପଣମାନେ ସେଥିରେ କେବେ ଭାବନ୍ତୁ ନାହିଁ କି ଆପଣ 100 ଟଙ୍କା ପ୍ରଫିଟ୍ ରଖିବେ। ଆପଣମାନେ ଏଇଟା ଲଙ୍ଗ୍ ଟର୍ମ ପାଇଁ ସୋଚନ୍ତୁ। 50 ଟଙ୍କା ଆପଣମାନେ ଧରନ୍ତୁ କଲେ ଆପଣମାନଙ୍କର କେତେ ଯାଉଛି ନା, ଆପଣମାନେ ଡେଫିନେଟଲି ଭାବରେ ଆପଣମାନଙ୍କୁ 150 ମାନେ କଲେ ଆପଣମାନଙ୍କର 7500 ଟଙ୍କା ଆସିବ। ଏଇଟା ମୁଁ 150 ଟଙ୍କା ପ୍ରଫିଟ୍ କହୁଛି। ଆପଣମାନଙ୍କୁ 1500 ଲୋକ ହେଲେ, ଠିକ୍ ଅଛି, 1500 ଲୋକ ହେଲେ ଆପଣମାନଙ୍କର କେତେ ଟଙ୍କା ହେବ ଆପଣମାନେ ଦେଖିପାରୁଥିବେ। 50 ଟଙ୍କା ବି ଆପଣମାନେ ରଖୁଛନ୍ତି, ଆପଣମାନଙ୍କୁ ମିନିମମ୍ରୁ ମିନିମମ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ 1000 ଲୋକ ଜଏନ୍ କରିବାଟା ଗୋଟେ ଦିନରେ ପ୍ରବଳ ମାତ୍ରାରେ ସେଲ୍ କରିବେ। ଯଦି 1000 ଟଙ୍କା ବି ହେଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ଏଇଟା ଆପଣଙ୍କର 50,000 ଟଙ୍କା ଆସିଯିବ। ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ସେଲିଂ ପ୍ରବଳ ମାତ୍ରାରେ ହେବ।
ବହୁତ ପ୍ରଫିଟ୍ ହେବାକୁ ଯାଉଛି ଯଦି ଆପଣମାନେ ଅନଲାଇନ୍ ମାଧ୍ୟମକୁ ଆସୁଛନ୍ତି। ଆଉ ଆଜି ଆପଣମାନେ ଆଜିକାଲି ବହୁତ ସାରା ମିଡ଼ିୟମ୍ ବି ଅଛି, ଆପଣମାନେ ନିଜର ବୁଷ୍ଟ କରିପାରିବେ, ଆପଣ ଡିଜିଟାଲ୍ ମାର୍କେଟିଂ କରିପାରିବେ। ଯଦି ଆପଣମାନେ ନିଜ ପ୍ରଡ଼କ୍ଟର ଡିଜିଟାଲ୍ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଗୋଟେ ଇ କମର୍ସ ୱେବସାଇଟ୍ ଟାଇପ୍ର ଆପଣମାନଙ୍କର ପ୍ରଡ଼କ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆମର ଇମେଲ୍ ID ଦ୍ୱାରା, sensetechcontact@gmail.com ଦ୍ୱାରା, କିମ୍ବା ଆପଣମାନେ ଡେଫିନେଟଲି ଭାବରେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆମେମାନେ ଡେଫିନେଟଲି ଭାବରେ ଆପଣମାନଙ୍କୁ ହେଲ୍ପ କରିବୁ ଆପଣଙ୍କର ଇ କମର୍ସ ୱେବସାଇଟ୍ ବନାଇବା ପାଇଁ, ଆଉ ଆପଣମାନଙ୍କୁ ବହୁତ ସାରା ପ୍ରଫିଟ୍ ବି ଆପଣମାନଙ୍କର କରାଇବାର ଅଛି। ଓକେ, ସୋ ଗାଇଜ୍, ଏଥିରୁ ତ ଆପଣମାନଙ୍କୁ କହିଦେଲି କି କିଭଳି ଭାବରେ ଡିଜିଟାଲ୍ ମାର୍କେଟିଂରେ ଗୋଟେ ଏକ୍ଜାମ୍ପଲ୍ ଦେଲି। ବଟ୍ ଏବେ କଥା ହେବି କି ଆପଣମାନେ ଡିଜିଟାଲ୍ ମାର୍କେଟିଂ ତ କରିବେ, ତା'ର କୋ ଇନସିଡେନ୍ସ ବା କୋନ୍ସିକ୍ୱେନ୍ସେସ୍ କ'ଣ ରହିବ, ଠିକ୍ ଅଛି, ବା ଆପଣଙ୍କ ଯାହାକୁ କୁହନ୍ତି ଡିମେରିଟ୍ ତା'ର କ'ଣ ରହିବ, ଠିକ୍ ଅଛି। ଆପଣମାନେ ଯଦି ଦେଖନ୍ତୁ, ଯେକୌଣସି ବି ଜିନିଷ କିଣନ୍ତୁ, ଯଦି ଆପଣମାନେ ଖରାପ ବିଚୁଛନ୍ତି, ତେବେ ଆପଣମାନଙ୍କୁ ହିଁ ଭୋଗିବାକୁ ପଡ଼ିବ ଆଟ୍ the end, ଠିକ୍ ଅଛି। ପ୍ରଥମତଃ ହେଲା କାହିଁକି, ଦ ମେନ୍ ରିଜନ୍ ହେଉଛି କି ଆପଣ ଧର ଫ୍ଲିପକାର୍ଟରୁ କୌଣସି ବି ଜିନିଷ କିଣୁଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନହେଲା, ଆପଣ କ'ଣ କରିଦେଉଛନ୍ତି ନା ରିଟର୍ଣ୍ଣ କରିଦେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ରିଟର୍ଣ୍ଣ, ଠିକ୍ ଅଛି। ରିଟର୍ଣ୍ଣ ପଲିସିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଟାର୍ଗେଟ୍ କରିଦିଅନ୍ତୁ କି ଏଇ ଜାଗାରେ ଆପଣମାନଙ୍କର ଯଦି ଅଧିକ ପରିମାଣରେ ରିଟର୍ଣ୍ଣ ଆସୁଛି, ଡେଫିନେଟଲି ଭାବରେ ସେଇ ଜାଗାକୁ ବ୍ୟାନ୍ କରିଦିଅନ୍ତୁ ଆପଣଙ୍କ ଠାରୁ, ଠିକ୍ ଅଛି। ଆପଣମାନେ ସିପ୍ କରନ୍ତୁନି ସେ ଜାଗାକୁ, ଠିକ୍ ଅଛି। ଏଇଟା ହେବ ଆପଣଙ୍କ ପାଇଁ ବେଷ୍ଟ ଚଏସ୍। ଆଉ ଯଦି ଏଇଭଳି ଭାବରେ ଆପଣମାନେ ବିଜନେସ୍ କରୁଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଦିନେ ନା ଦିନେ ଗ୍ରୋ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କିଛି ପରିମାଣରେ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଡେଫିନେଟଲି ଭାବରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓ ଆମେ, ସେ ପର୍ଯ୍ୟନ୍ତ ବାବାଏ, ଜୟ ଜଗନ୍ନାଥ।